ମୋ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସବୁଠୁ ବଡ଼ କଥା, ଯେଉଁମାନେ ଛାତ୍ର ରାଜନୀତିରୁ ଆସିଥିବେ, ଜଗଦୀଶ ଭାଇ ଆପଣ ଦେଖିଛନ୍ତି, ଛୁଆବେଳୁ ଆପଣ ଦେଖିଛନ୍ତି ଆମେ ଆରମ୍ଭ କରିବାଟା, ସେମାନଙ୍କ ପାଇଁ ସରକାରୀ ଦଳ ଅପେକ୍ଷା ଅପୋଜିସନରେ କାମ କରିବା, ଚ୍ୟାଲେଞ୍ଜ ନେବାଟା ବହୁତ ଭଲ ଲାଗିବ। ତ ଆମେ ଲଢ଼ୁଆ ମନୋବୃତ୍ତିରେ ରାଜନୀତି କରିଛୁ, ଆମେ ଦଳକୁ ଦେଖିଛୁ। ଯେତେବେଳେ ଆମେ ରାଜ୍ୟରେ ଥିଲୁ, ଆମେ କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ବିଗତ 14 ମାସ ଭିତରେ ଏମିତି ବହୁତ ଇସ୍ୟୁ ହେଇଛି, ଯେଉଁ ଇସ୍ୟୁରେ ଆମେ ଘଟଣା ହେଉ, ବଳଙ୍ଗା ଘଟଣା ହେଉ କି ଅନ୍ୟ ସମସ୍ତ ଘଟଣାରେ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ତ ନିହାତି ଭାବରେ ଆଶା କରୁଛୁ ଦଳର ସଭାପତି ଏବଂ ବରିଷ୍ଠ ନେତୃବୃନ୍ଦମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି, ନିହାତି ଭାବରେ ତାଙ୍କର ଆସ୍ଥା ଏବଂ ଭରସା ଉପରେ କାର୍ଯ୍ୟ କରିବୁ ଏବଂ ସମସ୍ତଙ୍କୁ ନେଇକି, କାରଣ ଯେଉଁମାନେ ଛାତ୍ର ରାଜନୀତିରେ ଅଛନ୍ତି, ମୁଁ କାଲିଠୁ ସମସ୍ତଙ୍କ ସହିତ କଥା ହେଇଛି, ସମସ୍ତେ ମୋତେ କଲ୍ ବି କରିଛନ୍ତି, ମୁଁ ବି କଲ୍ କରିଛି। ଦେଖନ୍ତୁ, ଆମ ନେତାମାନେ କୁହନ୍ତି, ବରିଷ୍ଠ ନେତୃବୃନ୍ଦମାନେ, ଯଦି ରାଜନୀତି କରୁଛ ମନରେ ଆଶା ରହିବାଟା ସ୍ୱାଭାବିକ। ତ ମନରେ ସମସ୍ତଙ୍କର ଆଶା ଥିଲା, ତ ମନମାଳିନ୍ୟ ନୁହେଁ, ଏମିତି ହୁଏ। ମୁଁ ବି 3 ଜଣ ସଭାପତିଙ୍କ ପାଖରେ କାମ କରିଛି, ଡକ୍ଟର ବ୍ୟୋମକେଶ ରାୟ ହୁଅନ୍ତୁ, ରାଣା ପ୍ରତାପ ପାତ୍ର ହୁଅନ୍ତୁ କି ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ତ ଆମେ ବି କାମ କରିଛୁ। ସେମାନେ ଯେତେବେଳେ ସଭାପତି ଡିକ୍ଲାର ହେଲେ, ୱିଦିନ୍ ଗୋଟେ ଦିନ 2 ଦିନ ଆମେ ସମସ୍ତେ ଗ୍ୟାଦର ହେଇଛୁ, କୋଅର୍ଡ଼ିନେଟ୍ କରିଛୁ। ତ ମନମାଳିନ୍ୟ ନୁହେଁ, ଇଚ୍ଛା ଥିଲା, ବଟ୍ ମୁଁ ଯାଇକି ସମସ୍ତେ, ଯେହେତୁ ସମସ୍ତଙ୍କଠୁ ବୟସରେ ମୁଁ ସାନ, ସମସ୍ତେ ମୋଠୁ ବଡ଼, ତ ମୁଁ ସମସ୍ତଙ୍କୁ କଲ୍ କରିଛି, ସମସ୍ତଙ୍କ ସହିତ କଥା ହେଇଛି, ସମସ୍ତଙ୍କ ସହିତ ମୋର ଆଜି ଦେଖା ବି ହେବ।